ଯେଭଳି ଭାବେ ପୁଷ୍ପା ମୁଭି ବଲିଉଡରେ ନିଜର ପତିଆରା ଜାହିର କରିବା ସହ ଚର୍ଚ୍ଚାରେ ଥିଲା, ଠିକ୍ ସେହିଭଳି ଭୁବନେଶ୍ୱରରେ ବର୍ତ୍ତମାନ ପୁଷ୍ପା ଗ୍ୟାଙ୍ଗ ବେଶ୍ ଚର୍ଚ୍ଚାରେ। କାରଣ ଦୀର୍ଘ କିଛି ମାସ ପରେ ପୁଷ୍ପା ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି ବଡ଼ଗଡ଼ ଥାନା ପୋଲିସ। ପୁଷ୍ପା ଗ୍ୟାଙ୍ଗର ରାଇଭାଲ କାଶୀ ଗ୍ୟାଙ୍ଗର ସଦସ୍ୟ ମଧ୍ୟ ହୋଇଛନ୍ତି ଗିରଫ। ତେବେ ଏହି ପୁଷ୍ପା ଏବଂ କାଶୀ ଗ୍ୟାଙ୍ଗର ସମ୍ପର୍କରେ ଆମର ଏ ରିପୋର୍ଟ। ପୋଲିସ ସ୍କାନରରେ 4 ବସ୍ତି, ଯେଉଁ ବସ୍ତି ହେଉଛି ପୁଷ୍ପା ଏବଂ କାଶୀ ଗ୍ୟାଙ୍ଗର। କାଶୀ ଗ୍ୟାଙ୍ଗ ହେଉଛି ଫାଳିକିଆ ବସ୍ତିର ଯୁବକମାନଙ୍କ ଦ୍ୱାରା ଭାଇଗିରି ପାଇଁ ଗଢ଼ାଯାଇଥିବା ଗ୍ୟାଙ୍ଗ। ଫାଳିକିଆ ବସ୍ତି ଯାହାକି ରାଜମହଲରୁ କଳ୍ପନା ଅଭିମୁଖେ ଯିବାବେଳେ ପଡ଼ିବ ବାମ ପାର୍ଶ୍ୱରେ। ସେହିଭଳି ପୁଷ୍ପା ଗ୍ୟାଙ୍ଗ ହେଉଛି ଗୌତମ ନଗର ବସ୍ତିର, କଳ୍ପନାରୁ ରାଜମହଲ ଆଡ଼କୁ ଯିବାବେଳେ ରହିଛି ବାମ ପାର୍ଶ୍ୱରେ। ବାକି ବୁଦ୍ଧନଗର ଏବଂ କଦଳୀ ଗୋଦାମ ବସ୍ତିରେ ରହୁଛନ୍ତି ଗ୍ୟାଙ୍ଗର ସଦସ୍ୟ। ଗତ 3 ମାସ ଧରି ଏହି ବସ୍ତିରେ ଗ୍ୟାଙ୍ଗମାନଙ୍କ ମଧ୍ୟରେ ଚାଲିଛି ଉତ୍ତେଜନା। ଏଭଳିକି ଖଣ୍ଡାରେ କରୁଛନ୍ତି ଆକ୍ରମଣ। ପୁଷ୍ପା ଗ୍ୟାଙ୍ଗର ମୁଖିଆ ହେଉଛନ୍ତି ପୁଷ୍ପା ଓରଫ ପି ରାମୁଲୁ। କାଶୀ ରାଉତ କାଶୀ ଗ୍ୟାଙ୍ଗର ସର୍ଦ୍ଦାର। ଉଭୟ ଗ୍ୟାଙ୍ଗରେ ରହିଛନ୍ତି 10ରୁ ଅଧିକ ଯୁବକ। ପୁଷ୍ପା ଏବଂ କାଶୀ ଗ୍ୟାଙ୍ଗ ମଧ୍ୟରେ ଥିବା ଶତ୍ରୁତା ଆଜିର ନୁହେଁ, ଦୀର୍ଘ 6 ବର୍ଷ ତଳୁ ରହିଆସିଛି ଶତ୍ରୁତା। କୁହାଯାଏ 6 ବର୍ଷ ତଳେ କାଶୀ ଗ୍ୟାଙ୍ଗର ଫାଳିକିଆ ବସ୍ତିର ଯୁବତୀଙ୍କୁ ପୁଷ୍ପା ଗ୍ୟାଙ୍ଗ ଗୌତମ ନଗର ବସ୍ତିର ଯୁବକ ନେଇ ଆସିଥିଲା। ସେହି ସମୟରୁ ଉଭୟ ବସ୍ତି ମଧ୍ୟରେ ରହିଆସିଛି ଶତ୍ରୁତା। ପାଠଘର ଖାଲି, ଟିପରେ ଚାଲିଛି ତାଙ୍କ ଭାଇଗିରି। ଉଭୟ ଗ୍ୟାଙ୍ଗର ସଦସ୍ୟମାନେ ନିଜ ନିଜର ଦବଦବା ଜାହିର କରିବାକୁ ବସ୍ତିରେ ଖଣ୍ଡାରେ କରିଥାନ୍ତି ଆକ୍ରମଣ। ପୁଷ୍ପା ନିଜକୁ ପୁଷ୍ପା ଫିଲ୍ମର ହିରୋ ଭାବେ ଚିତ୍ରଣ କରିଥାଏ। ସେଥିପାଇଁ ତାର ପ୍ରେମିକାର ନାମ ରହିଛି ଶ୍ରୀବଲ୍ଲୀ। ଉଭୟ ନିଜକୁ ପୁଷ୍ପା ଫିଲ୍ମର ହିରୋ ହିରୋଇନ୍ ଭାବେ ଦେଖାନ୍ତି। ପୁଷ୍ପା ସୋସିଆଲ ମିଡିଆରେ ରହିଥିଲା ବେଶ୍ ସକ୍ରିୟ। ସେ ସେଠାରେ ପୁଷ୍ପା ଷ୍ଟାଇଲରେ ରିଲ୍ସ ମଧ୍ୟ କରୁଥିଲା ପୋଷ୍ଟ। ଏବେ ନିକଟରେ ପୁଷ୍ପା ଗ୍ୟାଙ୍ଗ ଖଣ୍ଡା ବୁଲାଇ କରିଥିଲା ଆକ୍ରମଣ। ଏନେଇ ବଡ଼ଗଡ଼ ଥାନା ପୋଲିସ ମାମଲା ରୁଜୁ କରି ପୁଷ୍ପା ପ୍ରେମିକା ସହ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି କାଶୀ ଗ୍ୟାଙ୍ଗର ମଧ୍ୟ 4 ଜଣଙ୍କୁ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ମାତ୍ର ପୁଷ୍ପା ଓ କାଶୀ ଉଭୟ ଫେରାର ଅଛନ୍ତି। ପୋଲିସ ସୂଚନା ମୁତାବକ ଉଭୟଙ୍କ ନାମରେ ରହିଛି 15ରୁ ଅଧିକ ମାମଲା। ହେଲେ 2023ରେ ପୋଲିସ ପୁଷ୍ପା ଏବଂ କାଶୀକୁ ଗିରଫ କରିଥିଲା। ତାପରେ ବେଲ୍ରେ ଆସିବା ପରେ ପୁଣି ଜାରି ରଖିଛନ୍ତି ନିଜର ଭାଇଗିରି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ତେବେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଭାଇଗିରି ଓ ଗ୍ୟାଙ୍ଗ କଲଚରକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ପୋଲିସ ଏନେଇ ଅଭିଭାବକମାନଙ୍କ ସହାୟତା ମଧ୍ୟ ଲୋଡ଼ିଛି, କାରଣ ଅପରାଧିକ ଗୋଷ୍ଠୀଙ୍କ ଟାର୍ଗେଟରେ ନାବାଳିକା। ତେଣୁ ଆପଣଙ୍କ ପିଲା କାହା ସହିତ ମିଶୁଛନ୍ତି ଏବଂ ତାଙ୍କ ଗତିବିଧି କିପରି ଅଛି ସେଥିପ୍ରତି ନଜର ରଖନ୍ତୁ, ନଚେତ୍ ଜେଲର ଚାରିକାନ୍ଥ ମଧ୍ୟରେ ତାଙ୍କ ଭବିଷ୍ୟତ ହୋଇଯିବ ଅନ୍ଧାର। ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।